ନମସ୍କାର, welcome to Jolly Tutorial. ପୂର୍ବ କ୍ଲାସ୍ରେ ଆମେ ୱାର୍ଡ଼ ଫ୍ରେଜ୍ ବିଷୟରେ, 10 ପ୍ରକାର ଫ୍ରେଜ୍ ବିଷୟରେ ପଢ଼ିଛନ୍ତି। ଯେ ଭିଡ଼ିଓଟି ଦେଖିନ, ଆଉ ଥରେ ଦେଖିଦେବ। ହେଲା, ଦେଖ, ଆଜି ପଢ଼ିବା ଆମେ କ୍ଲଜ୍ ବିଷୟରେ ପଢ଼ିବା। କ'ଣ? କ୍ଲଜ୍ ବିଷୟରେ ପଢ଼ିବା। ହେଲା, କ୍ଲଜ୍। ଦେଖ, କ୍ଲଜ୍ ପଢ଼ିବା ଆଗରୁ ଦେଖ, କ୍ଲଜ୍ଟା ଆମେ ଜାଣିଛନ୍ତି କ'ଣ? ଗୋଟେ ସବଜେକ୍ଟ ଥିବ ପ୍ଲସ୍ ଗୋଟେ ଭର୍ବ ଥିବ ହେଲେ ସେଟାକୁ ଆମେ କ୍ଲଜ୍ ବୋଲି କହିବା। ହେଲା, ଦେଖ, ଆମେ କ୍ଲଜ୍ ବିଷୟରେ ପଢ଼ିବା ଆଗରୁ ଦେଖ, ପ୍ରଥମ କ'ଣ ହେଲା? ଦେଖ, ପ୍ରିନ୍ସିପାଲ କ୍ଲଜ୍ ବିଷୟରେ ପଢ଼ିବା। କ'ଣ? ପ୍ରିନ୍ସିପାଲ କ୍ଲଜ୍ ହେଲା, ବା ଏଟାକୁ କ'ଣ କୁହନ୍ତି ନା ମେନ୍ କ୍ଲଜ୍ ବୋଲି କୁହନ୍ତି। ଦେଖ, ଏଠି କ'ଣ ହେଉଛି ନା he is running in the field. He is running in the field. ତ ଫ୍ରେଜ୍ କହିଲେ ଆମେ ଜାଣିଛନ୍ତି ଏଇଟା ଭର୍ବ ଫ୍ରେଜ୍ ହୁଏ, ଏଟା ପ୍ରିପୋଜିସନାଲ ଫ୍ରେଜ୍ ହୁଏ, ଆମେ ଜାଣିଛନ୍ତି। ହଉ, ଦେଖ, ଏଠି ଆମେ ପ୍ରିନ୍ସିପାଲ କ୍ଲଜ୍ କାହାକୁ କହିବା ନା ସିଏ not depend. ଏଇଟା ପୁରା ଦେଖ, ପୁରା ସେଣ୍ଟେନ୍ସ ହେଉଛି "He is running in the field." ଇଏ କାହା ଉପରେ ଡିପେଣ୍ଡ ନାହିଁ। ହେଲା ତ? ଏଇଟା କ'ଣ କହିବା? ପ୍ରିନ୍ସିପାଲ କ୍ଲଜ୍। ତା ପୂର୍ବରୁ କିମ୍ବା ପରେ କିଛି, ପୂର୍ବରୁ କିଛି କଞ୍ଜକ୍ସନ୍ ନଥିବ, ସେଇଟାକୁ କ'ଣ କହିବା ନା ପ୍ରିନ୍ସିପାଲ କ୍ଲଜ୍। ଅର୍ଥାତ୍ ସିଏ କାହା ଉପରେ ଡିପେଣ୍ଡ କରିକି ନଥିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ ନା, "He will go if his teacher teaches." He will go if his teacher teaches. ହେଲା, ଦେଖ, ଏଟା ସବଜେକ୍ଟ, will go ଏଟା ହେଲା ଭର୍ବ। ହେଲା, ସବଜେକ୍ଟ ଭର୍ବ ମାନେ ଏଟା ଗୋଟେ ହେଇଗଲା କ୍ଲଜ୍। ତାପରେ ଦେଖ, ଏଟା ଇଫ୍ଟା ଆମେ ଜାଣିଛନ୍ତି କ'ଣ ନା କଞ୍ଜକ୍ସନ୍ ଜାଣିଛନ୍ତି, କଞ୍ଜକ୍ସନ୍ ବୋଲି ଆମେ ଜାଣିଛନ୍ତି। ତାପରେ ଦେଖ, his teacher ଟିଚେସ୍, ଏଟା ବି କ'ଣ ଗୋଟେ ହେଲା? ଦେଖ, his teacher ଟିଚେସ୍ ଭର୍ବଟା ହେଲା ତ, ଇଏ ବି ଗୋଟେ କ'ଣ ହେଇଗଲା ନା ଗୋଟେ କ୍ଲଜ୍ ହେଇଗଲା। ଦେଖ, ଏଇ ଯେଉଁ ଇଫ୍, ଇଏ କ'ଣ କରୁଛି ନା ଏଇ ଗୋଟେ ସେଣ୍ଟେନ୍ସଟାକୁ ଆଉ ଏଇ ସେଣ୍ଟେନ୍ସଟାକୁ କ'ଣ କରୁଛି? ସିଏ କଞ୍ଜକ୍ସନ୍ କରୁଛି, ଇଫ୍ ଲଗେଇ ଦେଉଛି। ଦେଖ, "He will go if his teacher teaches." ତାହେଲେ ଦେଖ, ଏଇଠି ଯେଉଁ ଇଫ୍ ଅଛି, ତାହେଲେ ଦେଖ, ଏଇ ସେଣ୍ଟେନ୍ସ ବା ଏଇ କ୍ଲଜ୍ ପୂର୍ବରୁ ଅଛି ନା ନାହିଁ? ତେଣୁକରି ଏଇଟାକୁ ଆମେ କ'ଣ କହିପାରିବା ନା ସବ୍ ଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା। କ'ଣ କହିପାରିବା? ସବ୍ ଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ ଏଟାକୁ କହିପାରିବା। ହେଲା, କିନ୍ତୁ ଏତା ପୂର୍ବରୁ କିଛି ଅଛି କି? ସେଇବା ଦେଖ, କଞ୍ଜକ୍ସନ୍ କିଛି ଅଛି କି ନାହିଁ। ତେଣୁକରି ଏଟାକୁ କ'ଣ କହିବା ନା ପ୍ରିନ୍ସିପାଲ କ୍ଲଜ୍ ବୋଲି କହିବା। ଏଟାକୁ କ'ଣ ବୋଲି କହିବା? ପ୍ରିନ୍ସିପାଲ କ୍ଲଜ୍ ବୋଲି କହିବା। ପିଲାମାନେ, ବୁଝିପାରିଲ ପ୍ରିନ୍ସିପାଲ କ୍ଲଜ୍ କାହାକୁ କହିବା ଆଉ ସବଅର୍ଡ଼ିନେଟ୍ କ୍ଲଜ୍ କାହାକୁ କହିବା? ନା ପ୍ରିନ୍ସିପାଲ କ୍ଲଜ୍ ପୂର୍ବରୁ କିଛି କଞ୍ଜକ୍ସନ୍ ବସି ନଥିବ। ହେଲା, ତାହେଲେ ତାପରେ ଦେଖ, ସବ୍ ଅର୍ଡ଼ିନେଟ୍ କ୍ଲଜ୍ ବିଷୟରେ ପଢ଼ିବା ଏଇନା। ସବ୍ ଅର୍ଡ଼ିନେଟ୍ କ୍ଲଜ୍ କ'ଣ ଜାଣିବା। ଦେଖ, ସବ୍ ଅର୍ଡ଼ିନେଟ୍ କ୍ଲଜ୍ ହେଲା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଆଡ଼ଭର୍ବ କ୍ଲଜ୍ ହେଲା। ଦ୍ୱିତୀୟରେ କ'ଣ ହେଲା ନା ନାଉନ୍ କ୍ଲଜ୍ ହେଲା ପିଲାମାନେ। ତୃତୀୟରେ କ'ଣ ହେଲା ନା ଆଡ଼ଜେକ୍ଟିଭ୍ କ୍ଲଜ୍ ହେଲା। ଦେଖ, ଏଇ ଯେଉଁ ଆଡ଼ଭର୍ବ କ୍ଲଜ୍ କେମିତି ଚିହ୍ନିବା, ନାଉନ୍ କ୍ଲଜ୍ କେମିତି ଚିହ୍ନିବା, ଆଡ଼ଜେକ୍ଟିଭ୍ କ୍ଲଜ୍ କେମିତି ଚିହ୍ନିବା? ଦେଖ, ତୁମର ସ୍କ୍ରିନ୍ରେ ବାହାରି ଯାଉଛି। ହେଲା, ସେଇ ଯଦି ଇଏ ଗୁଡ଼ା କଞ୍ଜକ୍ସନ୍ ଗୁଡ଼ା ଥିବ, ତାହେଲେ ଆମେ କ'ଣ ନା ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ ଜାଣିପାରିବା। ହେଲା, ଦେଖ, ତାହେଲେ ପ୍ରଥମେ ଆମେ ଆଡ଼ଭର୍ବ କ୍ଲଜ୍ ବିଷୟରେ ପଢ଼ିବା। ଆଡ଼ଭର୍ବ କ୍ଲଜ୍ ବିଷୟରେ ପଢ଼ିବା ଆଗରୁ ଦେଖ, ଆଡ଼ଭର୍ବ କ୍ଲଜ୍। ଆଚ୍ଛା, ଆଡ଼ଭର୍ବ କ୍ଲଜ୍ ଦେଖ, ଆଡ଼ଭର୍ବ କାହାକୁ କୁହାଯାଏ ନା ସିଏ ମ୍ୟାନର୍କୁ ବୁଝାଉଥିବ, କେମିତି କୌଶଳ କରାଯାଏ, କିମ୍ବା ଟାଇମ୍କୁ ବୁଝାଉଥିବ, କିମ୍ବା ପ୍ଲେସ୍କୁ ବୁଝାଉଥିବ, ସେଇଟା ଆମେ କ'ଣ କହିବା?
ଆଡ଼ଭର୍ବ ବୋଲି ଆମେ ଜାଣିଛନ୍ତି। ଦେଖ, ଆଡ଼ଭର୍ବ କ୍ଲଜ୍ କେମିତି, ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। କହୁଛି before you go, you go. ପିଲାମାନେ ଦେଖ, ମୁଁ ଖାଲି ବେସିକ୍ ପଢ଼ଉଛି, ମୁଁ ବିସ୍ତୃତ ଭାବରେ ପରେ ଭିଡ଼ିଓ କରିବି, ହେଲା। ବେସିକ୍ ଟିକେ ଟିକେ ଜାଣିବା ପାଇଁ ମୁଁ ପଢ଼ଉଛି, ତାପରେ ନେକ୍ସଟ ମୁଁ ବିସ୍ତୃତ ଭାବରେ ଗୋଟେ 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 ସିଙ୍ଗଲ ସିଙ୍ଗଲ ଭିଡ଼ିଓ କରିବି, ହେଲା। Before you go, she makes food, makes food. Before you go, before you go, she makes food ବୋଲି ଦେଇଛି। ଦେଖ, ବିଫୋର୍ you go, ଦେଖ ଏଇଟା କ'ଣ ଅଛି? You go, she makes food, ଏଠି ଗୋଟେ କମା ଅଛି, ହେଲା ତ? ଦେଖ, କମାଟାକୁ ଆମେ ଏଠି କଞ୍ଜକ୍ସନ୍ ଭାବରେ ବ୍ୟବହାର କରିନାହାନ୍ତି, ହେଲା ତ? ଏଇଟା କଞ୍ଜକ୍ସନ୍ ନୁହେଁ, ହେଲା। ଦେଖ, ବିଫୋର୍ you go, ଏଇ ଦେଖ, ବିଫୋର୍ଟା କ'ଣ ବୁଝାଉଛି? ଟାଇମ୍କୁ ବୁଝାଉଛି। କାରଣ ଫାଷ୍ଟରେ ବସିଥିବ କିମ୍ବା ଲାଷ୍ଟରେ ବସିଥିଲେ ଆମେ ଜାଣିଛନ୍ତି ଆଡ଼ଭର୍ବଟା କ'ଣ, ଆଡ଼ଭର୍ବଟା ଆମର ଟାଇମ୍କୁ ବୁଝାଉଛି, ହେଲା, ଆଡ଼ଭର୍ବ କହିବା। ତେଣୁକରି ଦେଖ, ବିଫୋର୍ you go, ତୁମେ ଯିବା ପୂର୍ବରୁ, ହେଲା ତ? ତାହେଲେ ସି ମେକ୍ସ ଫୁଡ଼୍, ହେଲା, ସେ ତିଆରି କରିଛି ଫୁଡ଼୍। ତାହେଲେ ଦେଖ, ବିଫୋର୍, ଏଇ ବିଫୋର୍ଟା ହେଉଛି କ'ଣ ନା ଆଡ଼ଭର୍ବ, ଏ ଟାଇମ୍କୁ ବୁଝାଉଛି। ତେଣୁକରି ଏଇଟାକୁ ପୁରାଟାକୁ କ'ଣ କହିବା ନା ଆମେ ଆଡ଼ଭର୍ବ କ୍ଲଜ୍ ବୋଲି କହିବା। କ'ଣ ବୋଲି କହିବା? ଆଡ଼ଭର୍ବ କ୍ଲଜ୍ ବୋଲି କହିବା। ବୁଝିପାରିଲ ପିଲାମାନେ? ତାପରେ ସି ମେକ୍ସ ଫୁଡ଼୍, ତାହେଲେ ଏଟାକୁ କ'ଣ ହେଇଯିବ? ପ୍ରିନ୍ସିପାଲ୍ କ୍ଲଜ୍, ହେଲା। ଇଏ ହେଲା ଆଡ଼ଭର୍ବ କ୍ଲଜ୍ ବେଳେ ଇଏ ହେଲା କ'ଣ? ସି ମେକ୍ସ ଫୁଡ଼୍ ହେଲା କ'ଣ? ତାହେଲେ ଇଏ ହେଲା, ଏଠି ଦେଖ ଭର୍ବ ଅଛି, ସବଜେକ୍ଟ ଅଛି, ହେଲା। ଏଟାକୁ କ'ଣ କହିବା? ପ୍ରିନ୍ସିପାଲ୍ କ୍ଲଜ୍ ବୋଲି ଆମେ କହିବା। ତାହେଲେ ଆଡ଼ଭର୍ବ କ୍ଲଜ୍ ବିଷୟରେ ପଢ଼ିଲ। ତାପରେ ଦେଖ, ନାଉନ୍ କ୍ଲଜ୍ ବିଷୟରେ ପଢ଼ିବା। ନାଉନ୍ କ୍ଲଜ୍ ହେଲା। ନାଉନ୍ କ୍ଲଜ୍ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ନାଉନ୍ କ୍ଲଜ୍ରେ କ'ଣ କହୁଛି ନା example, what you know is correct. What you know is correct. ଦେଖ, ନାଉନ୍ କ୍ଲଜ୍, ଆମେ ନାଉନ୍ ତ ଜାଣିଛନ୍ତି, ହେଲା। ଦେଖ, ଏଠି କ'ଣ ହେଉଛି? ଦେଖ, ଏଇଟା ଭର୍ବ ନା ନାହିଁ? ତେଣୁ ତା ପୂର୍ବରୁ ଦେଖ, ଏଇଟା ସବଜେକ୍ଟ, ଏଟା ହେଲା ଭର୍ବ। ତାହେଲେ ଦେଖ, what you know is correct, ଇଏ ତ ଭର୍ବ ହେଲା। ଦେଖ, what you know, ତାହେଲେ ଏଇ ଯେଉଁ what you know କହୁଛି, ତେଣୁକରି ଇଏ ହେଲା କ'ଣ? What ଯେଉଁ ଆସିଛି, ଏଟା ବି ଦେଖ WH ଫ୍ୟାମିଲିର। ତେଣୁ ଏଇଟା ବି ଥିଲେ ଆମେ କ'ଣ କହିବା? ସେଇ ଯେଉଁ ଉପରେ ବାହାରୁଛି ଦେଖ, ଏଇଟା ଥିଲେ କ'ଣ କହିବା ନା ଏଟାକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ କହିବା। କିନ୍ତୁ ଏଟା କି ପ୍ରକାର ସବଅର୍ଡ଼ିନେଟ୍ କ୍ଲଜ୍ କହିବା ନା ଏଟାକୁ ଆମେ ନାଉନ୍ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା, ଯେଉଁ ନାଉନ୍ କ୍ଲଜ୍ ବୋଲି ଆମେ କହିବା, ହେଲା। ତାପରେ ଦେଖ, ବୁଝିପାରିଲ ପିଲାମାନେ? ଟିକେ ଟିକେ ବୁଝି ତ, ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ କରିବି ପୁରା ଭଲ କି ବୁଝିବ। ଖାଲି ଜାଣିବା ଦରକାର ଯେ ଆଡ଼ଭର୍ବ କ୍ଲଜ୍ କେଉଁଟା, ନାଉନ୍ କ୍ଲଜ୍ କେଉଁଟା। ନେକ୍ସଟ ପଢ଼ିବା ଆମେ ନା ଆଡ଼ଜେକ୍ଟିଭ୍ କ୍ଲଜ୍। ଆଡ଼ଜେକ୍ଟିଭ୍ କ୍ଲଜ୍ ଦେଖ, ଆଡ଼ଜେକ୍ଟିଭ୍ କ୍ଲଜ୍ ତ ଆମେ ଜାଣିଛନ୍ତି, ସେ କାହା ବିଷୟରେ ବେଶୀ ଟିକେ କହେ? ସିଏ ନାଉନ୍ ବିଷୟରେ ଟିକେ ଅଧିକା କିନା କହେ, ତାକୁ ବିସ୍ତୃତ କରେ, ହେଲା। ଆଡ଼ଜେକ୍ଟିଭ୍ କ୍ଲଜ୍, ଆଡ଼ଜେକ୍ଟିଭ୍ ବିଷୟରେ ଜାଣିଛନ୍ତି ଆମେ। ତାହେଲେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। That is the pen which you bought was costly. ହେଲା, that is the pen which you bought was costly, which you bought was costly. ଦେଖ, ଆଡ଼ଜେକ୍ଟିଭ୍ କ'ଣ କରେ ମୁଁ କହିଛି ନା ସେ ନାଉନ୍ ଆଉ ପ୍ରୋନାଉନ୍କୁ ବିଷୟରେ ବେଶିକି ଟିକେ କହେ। ତେଣୁ that is the pen, that is the pen ହେଲା, which you but, ତାପରେ ଏଇଟା ଭର୍ବ ଅଛି। ଦେଖ, which you bought, that is the pen, ଏଇଟା ଯେଉଁ which କୁହାହେଇଛି, WH ଆସିଯାଇଛି, ହେଲା, ଜାଣିପାରୁଛନ୍ତି ଆମେ। ଦେଖ, which ମାନେ କାହା ବିଷୟରେ କହୁଛି? ପେନ୍ ବିଷୟରେ କହୁଛି। ତେଣୁକରି which you but, ଏଇଟା ହେଲା କ'ଣ ହେବ ନା ଆଡ଼ଜେକ୍ଟିଭ୍ କ୍ଲଜ୍ ହେବ। କ'ଣ ହେବ? ଆଡ଼ଜେକ୍ଟିଭ୍ କ୍ଲଜ୍ ହେବ। ତାହେଲେ ପିଲାମାନେ ଦେଖ, ଆଡ଼ଭର୍ବ କ୍ଲଜ୍, ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍ ବିଷୟରେ ଜାଣିଲେ। ନେକ୍ସଟ ଦେଖ, କଞ୍ଜକ୍ସନ୍ ଆଣ୍ଡ ପ୍ରିପୋଜିସନ୍ ଭିତରେ ଥିବା ଡିଫରେନ୍ସ ବିଷୟରେ ପଢ଼ିବା। ଦେଖ, କେମିତି ବ୍ୟବହାର ହେଉଛି ଦେଖିବା ସେଇଟା ହେଲା। ଦେଖ, କ'ଣ ନା କଞ୍ଜକ୍ସନ୍ ଯେଉଁ ୟୁଜ୍ ହେଉଛି, ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। Ram started singing after ହେଲା। Ram started singing after ହେଲା। ଦେଖ, ଏଠି ଯେଉଁ ଆଫ୍ଟର ଅଛି, ଇଏ ପୁରା ବାକ୍ୟ ଶେଷରେ ରହୁଛି ନା ନାହିଁ? Ram started singing after. After ଏଇଠି କ'ଣ କରୁଛି? ଗୋଟେ ଟାଇମ୍ଟାକୁ ବୁଝାଉଛି। ତେଣୁକରି ଏଇଟା କ'ଣ ହେବ ନା ଆଡ଼ଭର୍ବ ଆକାରରେ ୟୁଜ୍ ହେଇଛି। କ'ଣ ଆକାର ରହିଛି ନା ଆଡ଼ଭର୍ବ ଆକାରରେ ୟୁଜ୍ ହେଇଛି। Ram started singing after ହେଲା। ଏଠି କ'ଣ ନା ଆଡ଼ଭର୍ବ ଆକାରରେ ବ୍ୟବହାର ହେଇଛି ଆଫ୍ଟରଟା ହେଲା। ତା ଦେଖ, ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେଉଛି। ଦେଖ ନା, Ram started singing after Mohan. ଦେଖ, Ram started singing after Mohan, ନାଉନଟା ରହୁଛି ନା ନାହିଁ? ତେଣୁକରି ଏଇଠି ଦେଖ, ମୋହନଟା ଗୋଟେ ନାଉନ୍ ନା ନାହିଁ? ତେଣୁକରି ଏଇଠି କ'ଣ ହେବ ନା ଏଇ ଯେଉଁ ଆଫ୍ଟରଟା ୟୁଜ୍ ହେଇଛି ଆଜ୍ ଏ ପ୍ରିପୋଜିସନ୍। କ'ଣ ପ୍ରିପୋଜିସନ୍ ଆକାରରେ ବ୍ୟବହାର ହେଇଛି। କ'ଣ ଆକାରରେ ବ୍ୟବହାର ହେଇଛି ନା ପ୍ରିପୋଜିସନ୍ ଆକାରରେ ବ୍ୟବହାର ହେଇଛି। ଦେଖ, ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ନେବା ନା, Ram started singing after Mohan had fallen. ହେଲା। ଦେଖ, ଏଠି କ'ଣ ହେଉଛି? Ram started singing after Mohan had fallen. Mohan ଯେତେବେଳେ ପଡ଼ିଗଲା, ରାମ କ'ଣ କଲା? ଷ୍ଟାର୍ଟେଡ୍ ସିଙ୍ଗିଂ ହେଲା ତ। ଦେଖ, ଏଇଠି କ'ଣ ହେଉଛି? ମୋହନ ହାଡ୍ ଫଲେନ୍। ଏଠି ଦେଖ, ମୋହନ ଆଉ ହାଡ୍ ଫଲେନ୍, ଏଇଟା ଗୋଟେ କ'ଣ ହେଇଯାଉଛି ନା ଗୋଟେ ସେଣ୍ଟେନ୍ସ ହେଇଯାଉଛି। ରାମ ଷ୍ଟାର୍ଟେଡ୍ ସିଙ୍ଗିଂ, ଏଇଟା ଗୋଟେ ସେଣ୍ଟେନ୍ସ ହେଇଯାଉଛି। ଏଠି କ'ଣ ହେଉଛି? ଏ ଗୋଟେ କଞ୍ଜକ୍ସନ୍ ଆକାରରେ ବ୍ୟବହାର ହେଉଛି। କ'ଣ ନା କଞ୍ଜକ୍ସନ୍ ଆକାରରେ ବ୍ୟବହାର ହେଉଛି। କିଏ? ଆଫ୍ଟରଟା। ତାହେଲେ ଦେଖିଲ କହୁଛି କେମିତି ଆଫ୍ଟରଟା କେତେବେଳେ କେତେବେଳେ ୟୁଜ୍ ହେଉଛି। ନେକ୍ସଟ ଦେଖ, ଆମେ ଆଉ ଗୋଟେ କ୍ଲଜ୍ ବିଷୟରେ ପଢ଼ିବା। 3 ନମ୍ବରରେ କୋଅର୍ଡ଼ିନେଟ୍ କ୍ଲଜ୍। କ'ଣ? କୋଅର୍ଡ଼ିନେଟ୍ କ୍ଲଜ୍ ବିଷୟରେ ଦେଖ। କୋଅର୍ଡ଼ିନେଟ୍ କ୍ଲଜ୍ କ'ଣ ଦେଖ ନା, ସେଠି କ'ଣ କ'ଣ ୟୁଜ୍ ହେଉଥିବ? ଏଣ୍ଡ ୟୁଜ୍ ହେଉଥିବ, ବଟ୍ ୟୁଜ୍ ହେଉଥିବ, ଅର୍ ୟୁଜ୍ ହେଉଥିବ, ଫର୍ ୟୁଜ୍ ହେଉଥିବ, ନର୍ ୟୁଜ୍ ହେଉଥିବ, ଆଉ ସୋ, ଏଣ୍ଡ, ୟେଟ୍ ଏଇଗା ସବୁ ୟୁଜ୍ ହେଉଥିବ। କ'ଣ? କୋଅର୍ଡ଼ିନେଟ୍ କ୍ଲଜ୍। ଏଇଗା ଯଦି ୟୁଜ୍ ହେଉଥିବ, ସେକୁ କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। She will go to college and her brother goes to house, goes to house ହେଲା। ଦେଖ, she will go to college and her brother goes to house. ଦେଖ, ଏଠି ଆମେ ଜାଣିପାରିବା। ଦେଖ, she will go to, ଦେଖ, ଏଠି ସବଜେକ୍ଟ ଇଏ ଅଛି, ପୁରା ଭର୍ବ ଅଛି, ତେଣୁକରି ଏଟା ଗୋଟେ କ'ଣ ହେଇଗଲା ନା ପ୍ରିନ୍ସିପାଲ କ୍ଲଜ୍ ହେଇଗଲା। ହେଲା। And her brother goes to
house
ହେଇଛି ତା ପୂର୍ବରୁ, ତେଣୁକରି ଏଇଟା କ'ଣ କହିପାରିବା ଆମେ ନା କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ କହିପାରିବା। କ'ଣ କହିପାରିବା? କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ କହିପାରିବା। ଦେଖ, ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ନେଉଛି। ଦେଖ, I will go, I will go or stay here. ଦେଖ, ଏଠି କ'ଣ ହେଉଛି? I will go or stay here. Or ଜାଣିଥିଲେ ଆମେ ଜାଣିଛନ୍ତି ଏଠି ଅର୍ ଅଛି ନା ନାହିଁ? କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା ଆମେ ଜାଣିପାରିଲେ। ଦେଖ, I will go, I will go, ଏଠି ଆଇଟା କ'ଣ ଅଛି? ଲୁଚିକି ଅଛି। ହେଲା ତ? ଆଇଟା ଲୁଚିକି ଅଛି ନା ନାହିଁ? ହେଲା। ଦେଖ, I will go ଇଏ ହେବ କ'ଣ? ପ୍ରିନ୍ସିପାଲ୍ କ୍ଲଜ୍ ହେବ। ହେଲା। କିନ୍ତୁ ଷ୍ଟେ here, or stay ହିଅର୍ଟା କ'ଣ ହେବ ନା ଆମର କୋଅର୍ଡ଼ିନେଟ୍ କ୍ଲଜ୍ ହେବ। ହେଲା। କ'ଣ ହେବ ନା କୋଅର୍ଡ଼ିନେଟ୍ କ୍ଲଜ୍ ହେବ। ହେଲା ପିଲାମାନେ? ଦେଖ, ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। You can eat your cake, you can eat your cake with a spoon or fork, ମାନେ କଣ୍ଟା ଚାମଚ ଦ୍ୱାରା। ହେଲା, କଣ୍ଟା ଦ୍ୱାରା। You can eat your cake with a spoon or a fork. ହେଲା। ଦେଖ, ଏଇଠି ଯେଉଁ ଦେଇଛି you can eat your cake with a spoon or fork କହିଛି। ଦେଖ, ଏଇଠି ଯେଉଁ ଆମର କ'ଣ ହେବ ନା କୋଅର୍ଡ଼ିନେଟ୍ କ୍ଲଜ୍ଟା ଅର୍ ଅଛି, ତ ଏଇଟା ହେବ, ଏଇ ଏତିକିଟା ହେବ କ'ଣ? କୋଅର୍ଡ଼ିନେଟ୍ କ୍ଲଜ୍ ହେବ। ହେଲା। ଆରଟା କ'ଣ ହେବ ନା ପ୍ରିନ୍ସିପାଲ୍ କ୍ଲଜ୍ ହେବ। ଦେଖ, ଏଇ ଯେଉଁ ଅର୍ ଫର୍କଟା କ'ଣ ହେବ? Not a sentence. ହେଲା ତ? ଇଏ ଗୋଟେ କ'ଣ ହେବ? କ୍ଲଜ୍ ଗୋଟେ ହେବ। ହେଲା। ତାପରେ ଦେଖ ଆଉ ଗୋଟେ, my dog enjoys being bathed, but hates getting his nail trimmed. ହେଲା। ଦେଖ, my dog enjoys being bathed but hates getting his nail trimmed. ହେଲା। ଦେଖ, ଏଇଠି ଆମର କ'ଣ ଅଛି? ବଟ୍ ଅଛି ନା ନାହିଁ? ତେଣୁ ଏଇଟାକୁ କ'ଣ କହିବା ଆମେ? ବଟ୍ ଅଛି ମାନେ କ'ଣ କହିପାରିବା? ଏଟାକୁ କହିପାରିବା ଆମେ କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି ଆମେ ଏଇଟାକୁ କହିପାରିବା। ସେଇବା ଦେଖ, Bill refuses to eat peach, nor will he touch carrots. ଦେଖ, ଏଠି ନର୍ ଅଛି ନା ନାହିଁ? ନର୍ଟା ଥିଲା ଆମେ ଜାଣିଛନ୍ତି। ତେଣୁକରି ଏଇଠୁ ଏତିକିଟା ହେବ କ'ଣ? ଏଇଟା ଗୋଟେ କ'ଣ ହେବ ନା ଏଇଟା ଦେଖ, ବିଲ୍ଟା ନାଉନଟା, ରିଫ୍ୟୁଜେସ୍ ଭର୍ବଟା, ତେଣୁ ଇଟ୍ ପିଚ୍ ଇଏ ଗୋଟେ ହେଇଗଲା କ'ଣ? ପ୍ରିନ୍ସିପାଲ୍ କ୍ଲଜ୍ଟା। ଏଇଟା କିନ୍ତୁ କ'ଣ ହେବ? ନର୍ will Hi touch କ୍ୟାରଟ୍ସଟା କ'ଣ ହେବ ନା ଏଇଟା ଗୋଟେ କ'ଣ ହେବ ନା କୋଅର୍ଡ଼ିନେଟ୍ କ୍ଲଜ୍ ହେବ। ହେଲା। ଦେଖ, ଆଜି ଆମେ ପଢ଼ିଲେ ତିନି ପ୍ରକାର କ୍ଲଜ୍: ପ୍ରିନ୍ସିପାଲ୍ କ୍ଲଜ୍, ଆଉ ଗୋଟେ ହେଲା ସବ୍ କୋଅର୍ଡ଼ିନେଟ୍ କ୍ଲଜ୍, ଆଉ ଗୋଟେ ହେଲା କୋଅର୍ଡ଼ିନେଟ୍ କ୍ଲଜ୍। ତାପରେ ସବ୍ କୋଅର୍ଡ଼ିନେଟ୍ କ୍ଲଜ୍ ଆମେ ଜାଣିଲେ ଆଡ଼ଭର୍ବ କ୍ଲଜ୍, ନାଉନ୍ କ୍ଲଜ୍ ଆଉ ଆଡ଼ଜେକ୍ଟିଭ୍ କ୍ଲଜ୍ ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।